ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଇଟା ମୋର ଫାଷ୍ଟ ମିନି ବ୍ଲଗ୍ ଅଛି, ଯେଉଁଟାକି ଆଜି ମୁଁ ପ୍ରଥମ ଥର ପାଇଁ କରିଛି କି ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ତ ସକାଳୁ ସକାଳୁ ସବୁ କାମ ସାରିଲା ପରେ ମୁଁ ଆସିଥିଲି, ବ୍ରେକଫାଷ୍ଟ କରିଥିଲି ଚାହାକୁ ଚକୁଳି। ତାପରେ ମୋ ଝିଅ ଯାଇଥିଲା ତା ବାବା ସାଙ୍ଗରେ ବୁଲିବା ପାଇଁ। ସେ ଅଫିସ୍ ଗଲାବେଳେ ସବୁଦିନ ସେ ଯାଏ, ବୁଲିକି ଆସେ। ଯାଇଥିଲା, ବୁଲିକି ଆସିଥିଲା। ବୁଲିକି ଆସିଲା ପରେ ମୁଁ ତାକୁ ଦାନ୍ତ ଘଷେଇକି ଖୁଆଇ ଦେଇଥିଲି। ଖାଇସାରିଲା ପରେ ଗାଧୋଇ ଦେଇଥିଲି। ଗାଧୋଇ ସାରିଲା ପରେ ସେ ଯେହେତୁ ମୋତେ ସବୁବେଳେ ଦେଖୁଛି ଯେ ମୁଁ ଚଉରାରେ ପାଣି ଦେଉଛି, ତ ସେ ନିଜେ ଯାଇକି ତୁଳସୀ ଗଛରେ ପାଣି ଦେଲା। ତାପରେ ସୂର୍ଯ୍ୟଙ୍କୁ ବି ପାଣି ଟେକିଲା। ତା ଭିତରେ ତା'ର ବହୁତ ସାରା ଦୁଷ୍ଟାମି ଥାଏ। ଦୁଷ୍ଟାମି ତ ସେ ବହୁତ କରେ। ତାପରେ ଆସିଲା, ଢାଳ ଧୋଇ ଘର ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରି ସାରିଲା ପରେ ଆଜି ସେ କହିଲା କି ମାମା, ମୋର ଆଜି ଇଚ୍ଛା ନାହିଁ କଳା ଲଗେଇବାରେ, ତ ମୋତେ ଆଜି ଟିକିଲି ଲଗେଇ ଦିଅ। ତ ତା ଭିତରେ ବି ସିଏ ଥୟ ହେଉନଥାଏ, ତ ମୁଁ ତାକୁ ଭିଡ଼ି ଦେଉଥାଏ ବୋଲି ସିଏ ରାଗି ଯାଉଥାଏ ମୋ ଉପରେ। ତ ଏମିତି ହେଲା ପରେ ମୁଁ ତାକୁ ଲଗେଇ ଦେଇଥିଲି, ଲଗେଇ ଲଗେଇ କରି ରେଡ଼ି କରିଦେଇଥିଲି। ତାପରେ ମୁଁ ତାକୁ ଟିକିଲି ବି ଲଗେଇ ଦେଇଥିଲି। ତାପରେ ସେ ଆପଣମାନଙ୍କୁ ଦେଖେଇଥିଲା ତା ମୁହଁ। ତାପରେ ମୁଁ ଯାଇଥିଲି ରୋଷେଇ କରିବା ପାଇଁ। ତ ମୁଁ ଆଉ କୌଣସି ଭିଡ଼ିଓ ଏଥିପାଇଁ କରିପାରିଲିନି କି ବହୁତ ବ୍ୟସ୍ତ ଥିଲି, ସେ ବହୁତ ହଇରାଣ କରୁଛି। ତାପରେ ସେ ଖରାବେଳେ ଶୋଇପଡ଼ିଥିଲା। ତ ତାକୁ ଯେତେ କହିଲି ଖାଇକି ଶୋ ବୋଲି, ସେ ଶୋଇଲାନି। ଆମେ ଖାଇସାରିଲା ପରେ ସେ ଉଠିଥିଲା। ତ ତାକୁ ଖୁଆଇ ଦେଇଥିଲି। ତା ପାଇଁ ହେଇଥିଲା ଅଣ୍ଡା, ଭାତ, ଡାଲି। ତାକୁ ଖୁଆଇ ସାରିଲି। ଖୁଆଇ ସାରିଲା ପରେ ସେ ତା'ର ଖେଳିଲା। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆପଣଙ୍କ ମାନଙ୍କର ସପୋର୍ଟ ମୋ ପାଇଁ ବହୁତ ଦରକାର। ଫାଷ୍ଟ ମିନି ବ୍ଲଗ୍ ଯେହେତୁ କରୁଛି, ନୋ ଆଇଡ଼ିଆ। ସୋ ଆଶା କରୁଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଟାଟା।